ସହିତ କେତେ ଚିଡା?
ବହୁତ। ଆମେ ଦି ଜଣ ବହୁତ ମାଡ଼ଗୋଳ ଲାଗୁ ଆଉ ସବୁବେଳେ ଆମେ ମାଡ଼ଗୋଳ ହିଁ ଲାଗୁଥାଉ। କେବେ ଭଲରେ ହିଁ କଥା ହେଇନୁ ବୋଧେ ଆମେ। ହଁ, ବିଷ୍ଣୁ ପ୍ରିୟା ସବୁବେଳେ ଯେମିତି ବ୍ଲଗ ଦେଖିଛନ୍ତି, ପ୍ରାୟତଃ ମଧୁବାବାଙ୍କ ବ୍ଲଗରେ ଯୋଉମାନେ ଦେଖିଛନ୍ତି, ସେମାନେ ସବୁବେଳେ କୁହନ୍ତି ଏ ଦିନ ସବୁବେଳେ ଝଗଡା ଲାଗୁଛନ୍ତି, ସବୁବେଳେ ମାଡ଼ଗୋଳ ଲାଗୁଛନ୍ତି। ସ୍କୁଲ ବେଳରୁ ମତେ କଣ ପାଇଁ କେଜାଣି ପୁଅ ପିଲାଙ୍କୁ ଦେଖିଲେ ବହୁତ ମାନେ ଇରିଟେସନ ଆସେ, ହେ ଟୋକାଟା ଗୋଟେ କଣ କରିବ, ଏମିତି ସବୁ। ହଁ, ଚିଡା ଲାଗେ ମତେ। ମୁଁ ରେଷ୍ଟ ନିଏ। ମୋ ଭଉଣୀ କିନ୍ତୁ କହିବ, ତୁ ଟିକେ ପାର୍ଲର ଯା, ଚୁଟିଟା ଟିକେ ଠିକ କର, ସ୍କିନ୍ ର ଟିକେ କେୟାର ନେ, ଆରେ ତୁ ହିରୋଇନ ହେଲୁଣି, ତୁ କଣ ଭୁଲି ଯାଉଛୁ?
ଆଚ୍ଛା ଅଙ୍କିତା, ଯାଜପୁରରୁ ଆସି ଭୁବନେଶ୍ୱରରେ ରହି ଅଭିନେତ୍ରୀ ହେଇଗଲେ। ଯେତେବେଳେ ଗୋଟେ ଝିଅ ଭୁବନେଶ୍ୱରରୁ ଗାଁକୁ ଯାଏ, ବହୁତ ଷ୍ଟାଇଲିଶ ହେଇକି ବୁଲେ ଗାଁରେ, ମାନେ ଲାଇକ୍ ଆଟିଟ୍ୟୁଡ ଦେଖେଇକି ବୁଲେ, ଟିକେ ଭଲ ଡ୍ରେସ୍ ପିନ୍ଧିକି ବୁଲେ, କାହା ସହିତ କଥା ହୁଏନି। ଅଙ୍କିତା ଯେତେବେଳେ ଯାଜପୁର ଯାଆନ୍ତି, କେମିତି ତାଙ୍କ ଆଟିଟ୍ୟୁଡ ଥାଏ?
କିଛି ବି ନଥାଏ, ଯେମିତି ନର୍ମାଲ ଝିଅଟେ ବୁଲେ ସେମିତି। ମତେ ଆହୁରି ଲୋକମାନେ କୁହନ୍ତି କି ଆରେ ତୁ ହିରୋଇନ ହେଲୁଣି। ଆରେ ମୁଁ ଆଉ କାହା କଥା କାହିଁକି କହିବି, ବାହାର ଲୋକଙ୍କ କଥା, ମୁଁ ମୋ ଭଉଣୀ କଥା କହୁଛି। ଏଇଠୁ ଯେତେବେଳେ ମୁଁ ଘରକୁ ଯାଏ, ମତେ କୁହେ ଆରେ ଟିକେ, ଯେତେବେଳେ ଛୁଟି ଥାଏ ମୁଁ ବେସିକାଲି ଶୋଇବା ପ୍ରିଫର କରେ, କାହିଁକି ନା ଶୋଇବାକୁ ଟାଇମ ମିଳେନି, ଯେମିତି ଏଇଠି ଜାଣିଛନ୍ତି ସମସ୍ତେ। ତ ମୁଁ ପ୍ରିଫର କରେ ଯେ ମୁଁ ଟିକେ ରେଷ୍ଟ ନିଏ, କାହିଁକି ନା ରେଷ୍ଟଟା କୋଉଠି ନା କୋଉଠି ବଡିକୁ ଦରକାର, ନହେଲେ ଦେହ ପା ଖରାପ ହେଇଯିବ, ଖରାପ ହେଇଗଲା ମୁଁ ସୁଟିଂ କରିପାରିବିନି। ସୋ ମୁଁ ରେଷ୍ଟ ନିଏ। ମୋ ଭଉଣୀ କିନ୍ତୁ କହିବ, ତୁ ଟିକେ ପାର୍ଲର ଯା, ଚୁଟିଟା ଟିକେ ଠିକ କର, ସ୍କିନ୍ ର ଟିକେ କେୟାର ନେ, ଆରେ ତୁ ହିରୋଇନ ହେଲୁଣି, ତୁ କଣ ଭୁଲି ଯାଉଛୁ? ମୁଁ ବାହାର ଲୋକଙ୍କ କଥା କହୁନି, ମୋ ନିଜ ଭଉଣୀ କଥା କହୁଛି। ସିଏ ଟିକେ ଏସବୁ ଜିନିଷ ବହୁତ ଜଗେ ମୋର, ମୋ କଷ୍ଟ୍ୟୁମ, ମୁଁ କୋଉଠିକି କଣ ପିନ୍ଧିକି ଯିବି, କେମିତି ମେକଅପ୍ ନେବି, କେମିତି ଦେଖାଯିବି। ସେଥିପାଇଁ ବୋଧେ ମୋର ଆଜି ପର୍ଯ୍ୟନ୍ତ ସେନ୍ସ ଆସିଲାନି ଯେ ମୁଁ କୋଉଠିକି କଣ ପିନ୍ଧିକି ଯିବି, ଏଇଟା ପିନ୍ଧିଲେ ଭଲ ଲାଗିବ କି ସେଇଟା ପିନ୍ଧିଲେ ଭଲ ଲାଗିବ। ମୁଁ ଟୋଟାଲି କିଛି ବୁଝି ହିଁ ପାରେନି ଆଉ ଜାଣି ବି ପାରେନି।
ମାଇଣ୍ଡରେ ଏଯାଏଁ ଆସିନି ଯେ ମୁଁ ଗୋଟେ ହିରୋଇନ ହେଇସାରିଲିଣି?
ନା, ସତ କଥା, ମୁଁ ଏପର୍ଯ୍ୟନ୍ତ ନିଜକୁ ହିରୋଇନ ବୋଲି ଭାବି ହିଁ ନାହିଁ, ଯୋଉଟା ଟ୍ରୁ।
ବୋଧ ହୁଏ ଏଇଟା ପାଇଁ ହିଁ ଆପଣଙ୍କ ପାଖରେ ଏବେ ଇଗୋ ନାହିଁ। ଯଦି ଜଣେ ଭାବିଦବ କି ବହୁତ ବଡ ହିରୋଇନ ହେଇଗଲି, ବହୁତ ଇଗୋ ସେତେବେଳେ ପଳେଇ ଆସେ।
ମେ ବି ବୋଧେ, କିନ୍ତୁ ଭଗବାନ ମତେ ସେମିତି ବି କେବେ ବି ନ କରାନ୍ତୁ।
ଆଚ୍ଛା, ସୁଟିଂ ସେଟ୍ରେ କାହାକୁ ବେଶୀ ଚିଡାଅ ତମେ? ବହୁତ ଚିଡାଅ, ତାଙ୍କୁ ଇରିଟେଟ୍ କରେଇ ଦିଅ ଲାଗି ଲାଗି ତାଙ୍କ ସହିତ? ମାନସଙ୍କ ସହିତ କେତେ ଚିଡା?
ବହୁତ। ଆମେ ଦି ଜଣ ବହୁତ ମାଡ଼ଗୋଳ ଲାଗୁ ଆଉ ସବୁବେଳେ ଆମେ ମାଡ଼ଗୋଳ ହିଁ ଲାଗୁଥାଉ। କେବେ ଭଲରେ ହିଁ କଥା ହେଇନୁ ବୋଧେ ଆମେ। ହଁ, ବିଷ୍ଣୁ ପ୍ରିୟା ସବୁବେଳେ ଯେମିତି ବ୍ଲଗ ଦେଖିଛନ୍ତି, ପ୍ରାୟତଃ ମଧୁବାବାଙ୍କ ବ୍ଲଗରେ ଯୋଉମାନେ ଦେଖିଛନ୍ତି, ସେମାନେ ସବୁବେଳେ କୁହନ୍ତି ଏ ଦିନ ସବୁବେଳେ ଝଗଡା ଲାଗୁଛନ୍ତି, ସବୁବେଳେ ମାଡ଼ଗୋଳ ଲାଗୁଛନ୍ତି, ଏମିତି ହିଁ ସବୁ ଚାଲିଥାଏ। ମାନେ ଆମର ସବୁବେଳେ ଖିଟପିଟ ହିଁ ଚାଲିଥାଏ ଆମ ଦି ଜଣଙ୍କର।
କିଏ କାହା ସହିତ ବେଶୀ ଲାଗେ?
ମୁଁ ଟିକେ ଲାଗେ, ମାନସ ଭାଇ ବି ବହୁତ ଲାଗନ୍ତି ମୋ ସାଙ୍ଗରେ, ସତ।
ଆଉ କିଏ କାହାକୁ ବେଶୀ ମାରେ କି ଚିଡାଏ, ସେମିତି କିଛି?
ସିଏ ବହୁତ ବାଡାନ୍ତି।
ବାଡାନ୍ତି? ଆଉ ତମେ ତାକୁ ବାଡା?
ହଁ, ମୁଁ ବାଡେଇ ଦିଏ, ମୁଁ ଛାଡେନି। ମତେ ବାଡେଇଲେ ମାନେ ମୁଁ ବାଡେଇ ଦିଏ।
ମାନେ ଦର୍ଶକ ବି ଭାବୁଥିବେ ଯେ ଭାଇ ଭଉଣୀ କହିବେ କି କଣ କହିବେ, ଲୋକଙ୍କର ବହୁତ ମନ ଦୁଃଖ ହେଇଯିବ।
ଆକ୍ଚୁଆଲି ସତରେ ମୁଁ ଭାବୁଛି ତାଙ୍କର ବି ୟା ପୂର୍ବ ଥର ଗୋଟେ ବାଇଟ୍ ନେଇଥିଲେ ଆପଣ, ତାଙ୍କୁ ବି ବହୁତ ସାରା କ୍ୱେଶ୍ଚନ୍ସ ପଚାରିଥିଲେ। ମୁଁ ସେ ବାଇଟ୍ ଦେଖିକି ବହୁତ ହସିଥିଲି। ମୁଁ କହିଲି ଲୋକମାନେ ବାହାଘର ପର୍ଯ୍ୟନ୍ତ ପଳେଇଲେଣି, ଏଇ ବାଇଟ୍ ଶୁଣିଲା ପରେ ଲୋକମାନଙ୍କ ରିଆକ୍ସନ କଣ ହବ ମୁଁ ଭାବୁଛି।
କ୍ଲିୟର ହେଇଯିବେ ଆକ୍ଚୁଆଲି, କାହିଁକିନା ମୁଁ ବହୁତ କପଲ ଦେଖିଛି, ମାନେ ସିରିଏଲ କପଲ, ଯୋଉମାନଙ୍କୁ ଇନସିଷ୍ଟ କରାଯାଏ କି ଭାଇ ତାଙ୍କୁ ପ୍ଲିଜ ବାହା ହେଇଯାଅ, ପ୍ଲିଜ ବାହା ହେଇଯାଅ। ତ ମୁଁ ସେଥିପାଇଁ, ଲୋକ ଅବସେସ୍ଡ ଥାନ୍ତି ନା ଗୋଟେ ଗୋଟେ କପଲଙ୍କ ସହିତ, ତ ମୁଁ ସେଥିପାଇଁ ତମକୁ ପଚାରିଲି। ଆଚ୍ଛା, ଅଙ୍କିତାଙ୍କୁ କୋଉ ଭଳିଆ ପିଲା ପସନ୍ଦ?
ଭାବିନି କେବେ।
ବୟଫ୍ରେଣ୍ଡ କରୁନ କେବେ?
ନା।
ଯାଜପୁରିଆ ଝିଅଙ୍କର ବୟଫ୍ରେଣ୍ଡ ନାହିଁ, ମୁଁ ସେଟା
ତ ମାନେ ମୋର ନା ଛୋଟବେଳୁ ମୁଁ ପୁଅ ଯୋଉମାନେ ସ୍କୁଲ ସାଙ୍ଗମାନେ ଯୋଉମାନେ ଦେଖିବେ ଏଇଟା ସତ ବୋଲି ଭାବିବେ, ବାକି ଯୋଉମାନେ ଦେଖିବେ ମେ ବି ମିଛ ଭାବି ପାରନ୍ତି। କିନ୍ତୁ ମାନେ ସ୍କୁଲ ବେଳରୁ ମତେ କଣ ପାଇଁ କେଜାଣି ପୁଅ ପିଲାଙ୍କୁ ଦେଖିଲେ ବହୁତ ମାନେ ଇରିଟେସନ ଆସେ, ହେ ଟୋକାଟା ଗୋଟେ କଣ କରିବ, ଏମିତି ସବୁ। ହଁ, ଚିଡା ଲାଗେ ମତେ। ମୁଁ 10th finally ମୁଁ ପୁଅ ପିଲାମାନଙ୍କ ନାଁ ବି ଜାଣିଥିଲି କମ୍ପ୍ଲିଟଲି। 10th ମୋର ଯେତେବେଳେ ଫାଇନାଲ ଏକ୍ଜାମ ଥିଲା, ଆମର ଗୋଟେ ଫେରୱେଲ ପାର୍ଟି ହୁଏ, ତ ଫେରୱେଲରେ ସମସ୍ତଙ୍କ ସହିତ ମିଶିବାକୁ ପଡିଲା, ସବୁ ଯୋଗାଡ଼ କରିବାକୁ ପଡିଲା। ତ ଗୋଟେ ପାର୍ଟି ହୁଏ, ସେଟା ବହୁତ ବଡ ସ୍କୁଲରେ ଫଙ୍କସନ ହୁଏ। ତ ସେତେବେଳେ ମୁଁ ସମସ୍ତଙ୍କ ନାଁ ଜାଣିଥିଲି, ସେ ପୁଅ ପିଲାଙ୍କ ସହିତ ଟିକେ ମିଶିଥିଲି, କଥା ହେଇଥିଲି ଫାଇନାଲ ମାନେ 10th ବେଳକୁ। ତ ମୁଁ ସେଥିପାଇଁ ସମସ୍ତେ କୁହନ୍ତି କି କମେଣ୍ଟ ମାରିବା, ଇଏ କରିବା, ଆଉ କଲେଜ ଲାଇଫଟା ମୁଁ ଏନ୍ଜୟ କରିପାରିନି, ସରି। ତ ସେଥିପାଇଁ ମୁଁ ସେସବୁ ଜିନିଷ ଜାଣିପାରିଲିନି। ଆଉ ଏବେ ବି ଯଦି ମତେ କି ସାଇଡରେ କମେଣ୍ଟ ବି ମାରିଦେଇକି ପଳେଇବ, ମୁଁ ଜାଣିପାରେନି ଆଉ ବୁଝି ବି ପାରେନି।
ଏବେ ଯଦି କିଏ ଆସି ଗୋଟେ ପ୍ରପୋଜ କରୁଥିବ, ତ କହିବେ କଣ କଲ ଏଇଟା ଏକ୍ସାକ୍ଟ?
ନାଇଁ, ପ୍ରପୋଜ କଲେ ଜାଣିପାରିବି, ସେତିକି ସେନ୍ସ ଅଛି, ଆଉ ତାକୁ ଗାଳି ବି ଦେଇପାରିବି ଭଲସେ।
ଗାଳି ଦବ?
ହଁ, ଅବଭିୟସଲି ଗାଳି ଦେବି, ମାନେ ହଁ କହିପାରିବି।
ନା।
ଏତେ ସୁନ୍ଦର।
ମତେ ମୁଁ ମାଇଣ୍ଡ ସେଟ୍ କରିଛି, ମତେ ଏବେ କାମ କରିବାର ଅଛି, କାମରେ ବହୁତ ଆଗକୁ ଯିବାର ଅଛି, ତାପରେ ଏସବୁ କଥା ଭାବିବାକୁ ମୋ ପାଖରେ ବହୁତ ସମୟ ଅଛି।
ଏତେ ମ୍ୟାଚୁର କେମିତି ତମେ ହେଇଗଲ?
ଦୂରରେ ରହିକି ମତେ ଲାଗୁଛି ମୁଁ ଘରୁ ବାହାରିକି ଆସିଲା ପରେ ହିଁ ଯାଇକି ମ୍ୟାଚୁର ହେଇପାରିଲି।
ଆଚ୍ଛା ଅଙ୍କିତା, ଯେତେବେଳେ ତମେ ଛୁଟିରେ ଥାଅ କଣ କର?
ଛୁଟିରେ ଥିଲେ ଶୁଏ ଆଉ ବୁଲେ ଆଉ ମୁଭି ଦେଖିବାକୁ ଯାଏ।
ବୁଲ, ଶୋଇପଡ, କଣ?
ଏବେ ସେଇଟା ଗୋଟେ ପାର୍ଟ ହେଇଯାଇଛି ମୋ ଲାଇଫର ଯେ ମୁଁ ମୁଭି ଦେଖିବି। ନାଇଁ, ମୋ ଭଉଣୀ ସାଙ୍ଗରେ ଯାହା ବି ଯୁଆଡେ ବି ଯାଏ, ମୁଁ, ମୋ ଭଉଣୀ ଆଉ ମୋର ଜଣେ ଭାଇ ଅଛି ଗୁଲୁ, ତା ସାଙ୍ଗରେ। ମାନେ ଆମେ ତିନି ଜଣ ହଉଛୁ ପୁରା ବେଷ୍ଟ ଫ୍ରେଣ୍ଡ। ଯାହା ବି ଯୁଆଡେ ବି ଯିବୁ ବୁଲିବାକୁ ମିଶିକି ଯିବୁ ଯୁଆଡେ ବି। ଆକ୍ଚୁଆଲି ସିଏ ହଷ୍ଟେଲରେ ରୁହେ, ମୋ ଭଉଣୀର ମୋର ସାଙ୍ଗ ହେଇକି ରହୁ। ସେଥିପାଇଁ ମୋର ଯେବେ ଛୁଟି ହେବାର ଥିବ, ମୁଁ ତାକୁ ପୂର୍ବରୁ କହିଦିଏ, ଜାଣିଛୁ ମୋର ଛୁଟି ଅଛି, ଆମେ ମୁଭି ଦେଖିବାକୁ ଯିବା, ଖାଇବାକୁ ଯିବା, ବୁଲିବାକୁ ଯିବା। ଏମିତି ବହୁତ ଥର ହେଇଛି। ମୋ ଭଉଣୀଟା ଆକ୍ଚୁଆଲି ଟିକେ ମାନେ ଖାଇବା ପ୍ରେମୀ ବହୁତ, ତ ତାକୁ ଚାରିଆଡେ ମତେ ସିଏ ଯଦି ଦେଖିଥିବ ଜାଗା କି ଏଇଠିକି ଆମେ ଖାଇବାକୁ ଯିବା କି ବୁଲିବାକୁ ଯିବା, ମୁଁ ପ୍ରିଫର କରେ ଯେ ତା ପସନ୍ଦରେ, କାହିଁକିନା ସବୁଦିନ ତ ସୁଟିଂ, ବିଜି ସେଡ୍ୟୁଲ ଭିତରେ କେବେ ବି ଟାଇମ ଦେଇ ହଉନି, କିଛି ବି ହଉନି। ତ ଯଦି ଘରକୁ ବି ମାମା ଆସିଥାଏ, ମାମାକୁ ନେଇକି ବୁଲିବାକୁ ଯାଉ, ମୁଭି ଦେଖିବାକୁ ଯାଉ, ଏମିତି ଟାଇମ ସ୍ପେଣ୍ଡ ହେଇଯାଏ।
ସୁଟିଂ ସେଟ୍ରେ ତ କଲେକ୍ଟର ହେଇଗଲ, କେମିତି ଥିଲା ସେଦିନ ଯେତେବେଳେ କଲେକ୍ଟର ଭଳିଆ ଗୋଟେ ତୁମକୁ ଆକ୍ଟିଂ କରିବାକୁ ପଡିଲା? ଘର ଲୋକ କଣ କହିଥିଲେ? କିଛି ସେ ଦିନ ମେମୋରି?
ହଁ, ଯଦି ସତ କଥା କହିବି, ମୁଁ ସାର୍ଙ୍କୁ, ସାର୍ ଏମିତି ହୁଏ ସତରେ? ମୁଁ ତ ସିନେମାରେ ଦେଖିଥିଲି। ତାପରେ ସିନେମାରେ ଦେଖିଲା ପରେ ମୁଁ ଜାଣିନଥିଲି ଯେ ମୁଁ ଲାଇଫରେ କେବେ ନିଜେ ସେମିତି ଗୋଟେ କ୍ୟାରେକ୍ଟର ପ୍ଲେ କରିବି ବୋଲି। କିନ୍ତୁ ମତେ ସବୁଠୁ ମେ ବି ଲୋକମାନେ ମତେ ଏଥିପାଇଁ ଭଲ ପାଉଛନ୍ତି ଯେ ମୁଁ ମୋ ଚରିତ୍ରଟାକୁ ହିଁ ବହୁତ ଭଲ ପାଉଛି। ଆକ୍ଚୁଆଲି ପ୍ରିୟା ଚରିତ୍ର ମତେ ବହୁତ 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 ଭଲ ଲାଗେ। ମାନେ ମୁଁ ବ୍ଲେସ୍ଡ କି ମତେ ଏମିତି ଗୋଟେ କ୍ୟାରେକ୍ଟର ପ୍ଲେ କରିବାକୁ ମିଳିଛି ଆଟ୍ the first time, ମୋର ଫାର୍ଷ୍ଟ ଶୋ, ଫାର୍ଷ୍ଟ ମେଗା ଧାରାବାହିକ, that two Zee Sarthak.
ଆଚ୍ଛା, ଫ୍ୟାନ୍ସ ମାନେ କଣ ଡିମାଣ୍ଡ କରନ୍ତି ଅଙ୍କିତାଙ୍କୁ? କମେଣ୍ଟସ ବକ୍ସରେ ହଉ କିମ୍ବା ଯାହା ବି ହଉ, କଣ ତ ଗୋଟେ ଡିମାଣ୍ଡ କରୁଥିଲେ କି ଦିଦି ଏମିତି କର, ଦିଦି ସେମିତି କର, ବ୍ଲଗ କର, ୟୁଟ୍ୟୁବ କର କି କିଛି?
ଭ୍ଲଗ କରିବା ପାଇଁ ବହୁତ ସାରା ଆସିଛି, କିନ୍ତୁ ଟାଇମ ହୁଏନି ଭ୍ଲଗ କରିବା ପାଇଁ, ଆଉ ସେଥିପାଇଁ ବି ବହୁତ ସାରା ଟାଇମ ଦରକାର, ତାକୁ ଏଡିଟ କରିବା, ଭିଡିଓ ବନେଇବା। ତ ଭାବିନି କେବେ, ଦେଖିବା ଭାବୁଛି। ଆଉ ମତେ ୟୁଟ୍ୟୁବ ଚ୍ୟାନେଲ ଖୋଲିବି ସେତେବେଳେ ଯେତେବେଳେ ମୁଁ କିଛି ଭାବିବି ଯେ ନୂଆ କରିକି ଦେଖେଇବି ବୋଲି, ସେତେବେଳେ ମୁଁ ଭାବିବି। କିନ୍ତୁ ଏବେ ଭାବୁଛି, ଧୀରେ ଧୀରେ ପ୍ରୋସେସିଂରେ ଚାଲିଛି, ମେ ବି ଆସିପାରେ, ୟୁଟ୍ୟୁବ ଚ୍ୟାନେଲ ଖୋଲିପାରେ ମୁଁ, ସେଟା ସସ୍ପେନ୍ସ।
ଆଚ୍ଛା, ପଚାରିବା କଥା ତ ନୁହେଁ, ଅଙ୍କିତାଙ୍କର ଯୋଉ ଫାର୍ଷ୍ଟ ଇନକମ୍ ଥିଲା ସେଟା ନେଇକି ତମେ କଣ ଖର୍ଚ୍ଚ କରିଥିଲ ୟା ଘରେ ଦେଇଦେଇଥିଲ?
ମୁଁ ମନ୍ଦିରରେ ଦେଇଥିଲି, ଭୋଗ କରିଥିଲି, ଆଉ ତାପରେ କଣ କରିଥିଲି ମନେ ନାହିଁ। ମୁଁ ଟିକେ ସେଭିଂ କରିବାକୁ ବେଶୀ ପସନ୍ଦ କରେ ଖର୍ଚ୍ଚ ଅପେକ୍ଷା।
କେତେଟା ଡ୍ରେସ୍ କିଣ ମାସକୁ?
ସେମିତି ନାହିଁ, ମୁଁ ପା କହିଲି ମତେ ସେଭିଂ କରିବାକୁ ଭଲ ଲାଗେ, ଖର୍ଚ୍ଚ କରିବାକୁ ବେଶୀ ଭଲ।
କେତେ ଟଙ୍କା ସେଭିଂ କଲଣି? ମାନେ ସେମିତି ନାହିଁ ତ ଘରେ ଗୋଟେ କୁମ୍ପ ବକ୍ସ ଅଛି?
ନାଇଁ, ସେମିତି ନାହିଁ। କିନ୍ତୁ ମତେ କଣ ପାଇଁ କେଜାଣି, ମୋ ବାବା ଟିକେ ସେମିତି ବେଶୀ ଖର୍ଚ୍ଚ କରିବାକୁ ପସନ୍ଦ କରନ୍ତିନି, ସେଭିଂ କରିବାକୁ ପସନ୍ଦ କରନ୍ତି। ତେଣୁ ମତେ ଟିକେ ସେଭିଂ କରିବାକୁ ଭଲ ଲାଗେ, ଆଉ କଣ କହିବି।
ଲୋକ ବହୁତ
ବି ଖର୍ଚ୍ଚ କରେ, ଖର୍ଚ୍ଚ କରିଦିଏ, ଫିର ମାମାକୁ କହିଦିଏ କି ମୁଁ ଏଇଆ କରିଛି, ସେୟା ସେୟା କରିଛି। ତାପରେ ମାମା ଜଣେଇଦିଏ କି ଓ ଏଇଟା କରିବା କଣ ଦରକାର ଥିଲା, ସେଟା କରିବା କଣ ଦରକାର ଥିଲା। ତାପରେ ମୁଁ ନିଜକୁ ସତର୍କ କଲି, ନାହିଁ, ହଁ ମାମା ଠିକ କଥା କହିଲା କି ମତେ ଏଇଟା କରିବାର ନଥିଲା, କରିଦେଲି।
ଗିଲ୍ଟି ଫିଲ୍ ହୁଏ କି କିଛି ଗୋଟେ ଏକ୍ସପେନ୍ସିଭ ଜିନିଷ କିଣିଦେଲେ, ହେ ବହୁତ ପଇସା ଖର୍ଚ୍ଚ?
ନା, କିଣି ସାରିଲା ପରେ ଆଉ ଭାବିକି କଣ କରିବି? କିଣି ତ ସାରିଛି ନା, ଆଉ ଭାବିକି ଆଉ କଣ କରିବି? ଥୋଡି ନା ସେ ପଇସାଟା ରିଟର୍ନ ଆସିବ। ତେଣୁ ଯେତେ ମୋ ହିସାବରେ ଯେତିକି ବି ଇନକମ କର, ଯାହା ବି କର, ଲାଇଫରେ ଖୁସିରେ ରୁହ। ଏମିତି କିଛି କାମ କରନି ଯୋଉଥିପାଇଁ ଦିନ ରାତି ବସିକି ଭାବୁଥିବ କି ଆହା ମୁଁ ଏମିତି କରିଦେଲି, ଏମିତି କରିଥିଲେ ଭଲ ହେଇଥାନ୍ତା ସେମିତି। ତ ଲାଇଫରେ ଯାହା ବି କର, ଖୁସିରେ ହିଁ ରୁହ।
ତ ସବୁବେଳେ ଖୁସି ରହୁଥିବା ଅଙ୍କିତା କେବେ କାନ୍ଦିଛନ୍ତି?
କାନ୍ଦିଛି, ସିନରେ କାନ୍ଦିଛି ବହୁତ।
ରିଏଲରେ କେବେ ବହୁତ କମ କନ୍ଦା ହେଇଛି?
ରିଅଲରେ କେବେ କାନ୍ଦିଛି ମୋର ମନେ ନାହିଁ, ମାନେ ଟୋଟାଲ କନ୍ଦା ହିଁ ହେଇନି।
ଆଚ୍ଛା, ସମସ୍ତେ କୁହନ୍ତି ହିରୋଇନ ମାନେ ବହୁତ କାନ୍ଦନ୍ତି ବୋଲି। ଆପଣ ସୁଟିଂ ସେଟ୍ରେ କାନ୍ଦି କାନ୍ଦି ଚିଡଚିଡ ହେଇଯାନ୍ତି, କେତେ କାନ୍ଦି?
ନା, କେବେ ବି ଚିଡଚିଡ ସେମିତି କେବେ ହେଇନି, କାହିଁକିନା ମୁଁ ଜାଣିଛି ଇମୋସନାଲ ସିନ୍ ହେଲେ ଲୋକମାନେ ଟିକେ ବେଶୀ କନେକ୍ଟେଡ ହେବେ।
ହେ, ଏ ସବୁ ଜାଣିଛନ୍ତି ଯେ କୋଉଠି ଲୋକ ବେଶୀ ଭଲ ପାଇବା ଦେବେ। ଆଚ୍ଛା, ଏ ଶାଢୀ ଡେଲି ପିନ୍ଧିକି ଗରମ ହଉନି?
ନା, ମତେ ଶାଢୀ ପିନ୍ଧିବାକୁ ବହୁତ ପସନ୍ଦ ଡ୍ରେସ୍ ଅପେକ୍ଷା, ସତ ଏଇଟା।
ମୁଁ ସେଥିପାଇଁ ଛୋଟବେଳେ ବି ଯେତେବେଳେ ମାମା ଶାଢୀ ପିନ୍ଧେ, ମୁଁ ପୁରା ନୋଟିସ୍ କରିକି ଦେଖିବି ଏମିତି ଶାଢୀ ପିନ୍ଧୁଛନ୍ତି। ହଁ, ନୋଟିସ୍ କରିକି ଦେଖୁଥିବି। ଆଉ ବେଳେ ବେଳେ ମାନେ ଯୋଉଦିନ ସଣ୍ଡେ ଥାଏ, ସ୍କୁଲ ଛୁଟି ଥାଏ, ଶାଢୀ ପିନ୍ଧିକି ମୁଁ ଏମିତି ମିରର ଆଗରେ ଏମିତି ଏମିତି ହଉଥାଏ। ଏଇଟା ହଉଛି ଟ୍ରୁ କଥାଟା କହୁଛି, ପୁରା ସତ କଥା।
ଆଚ୍ଛା ଅଙ୍କିତା, ଫିଲ୍ମ ଦୁନିଆ ଦେଖୁଛ କେମିତି ଅଛି? ତମକୁ ଯଦି କେବେ ଫିଲ୍ମର ଅଫର ଆସେ, ତମେ କାହାର ହିରୋଇନ ହବାକୁ ଚାହିଁବ?
ଭାବିନି ସେମିତି, ସତ ଭାବିନି। ବଡ ପରଦାରେ ଆସିବାକୁ ଇଚ୍ଛା ଅଛି, ନୋ ଡାଉଟ। ଆକ୍ଟିଂରେ ଆହୁରି ବହୁତ ଆଗକୁ ଯିବାର ଇଚ୍ଛା ଅଛି, କିନ୍ତୁ ସେମିତି କାହାର ହିରୋଇନ ହେବି, କଣ ହେବି, ସେଇଟା ଭାବିନି। କିନ୍ତୁ ମତେ ଗୋଟେ ଭଲ ଚରିତ୍ର ମିଳିବା ଦରକାର ଆଉ ଲୋକମାନେ ସେ ଚରିତ୍ରକୁ ଭଲ ପାଇବା ବି ଦବା ଦରକାର ନିହାତି।
ତମକୁ ଦେଖି ବହୁତ ଶାଶୁ ଇମାଜିନ କରିଦେଇଥିବେ ଯେ ମତେ ବି ମୋ ଘରର ଏଇଭଳିଆ ଗୋଟେ ବୋହୂ ଦରକାର।
ହଁ, ବହୁତ ଜଣ ଭାବିଛନ୍ତି, ଏଇଟା ସତ କଥା ଯେ ମତେ କମେଣ୍ଟ ବକ୍ସରେ ଆସେ, ଭବାନୀକୁ ବହୁତ ସାରା ଗାଳି ପଡେ, ମତେ ବହୁତ ସାରା ଭଲ ପାଇବା ଦିଅନ୍ତି, କାହିଁକିନା ଲୋକମାନେ ପୁରାପୁରି ସତ ଭାବି ଦିଅନ୍ତି। ମୁଁ ବି ଦେଖିଛି ବହୁତ ଜଣଙ୍କୁ, ମୁଁ ଯେତେବେଳେ ଇଭେଣ୍ଟ ଫିଭେଣ୍ଟ ଶୋ କରିବାକୁ ଯାଏ, ଲୋକମାନେ ପୁରା ହା କରିକି କହିବେ, ମା, ମୋ ସୁନା ଝିଅଟାକୁ କେତେ କଷ୍ଟ ଦଉଛନ୍ତି, କଣ କରୁଛନ୍ତି। ଆକ୍ଚୁଆଲି ଦେଖିଲେ ବହୁତ ଖୁସି ଲାଗେ। ବେଳେ ବେଳେ ବି ମୁଁ ଫାଷ୍ଟ ଶୋ ମୋର ଯୋଉଦିନ ଯାଇଥିଲି ପ୍ରୋଗ୍ରାମ କରିବା ପାଇଁ, ତ ସେଠି ଲୋକମାନଙ୍କ ଭଲ ପାଇବା ଦେଖିକି ମୁଁ ଗୋଟେ ପ୍ରକାର ପୁରା ଇମୋସନାଲ ହେଇଯାଇଥିଲି ଯେ ସିରିୟସଲି ଲୋକମାନେ ଏମିତି ବି ଭଲ ପାଇବା ଦେଇପାରନ୍ତି। ଲୋକମାନେ ସିନ୍ ଦେଖିକି କୁହନ୍ତି, ଜାଣିଛ, ଏଇ ସିନ୍ ଆମେ କେତେ କାନ୍ଦିଛୁ, ତମକୁ ଏମିତି କଲେ, ସେମିତି କହିଲେ, ସେମିତି କହିଲେ, ତତେ କାହିଁ ଏତେ କଥା କହୁଛନ୍ତି? ଆଉ ଭବାନୀ ବି ଯେତେବେଳେ ବାହାରକୁ କୁଆଡେ ଶୋ କରିବାକୁ ଯାଆନ୍ତି, ତାଙ୍କୁ ବି କୁହନ୍ତି କି ତମେ କେମିତିକା ଲୋକ, ଛୁଆଟାକୁ ଏତେ କଷ୍ଟ ଦଉଛ, ଇଏ କରୁଛ, ସେ କରୁଛ। ତାଙ୍କୁ ବି ବହୁତ କଥା ଶୁଣିବାକୁ ପଡେ।
ତ ତମ ହିସାବରେ ବୋହୂ ତମ ଭଳିଆ, ମାନେ ସିରିଏଲରେ ଯେମିତି ପ୍ରିୟା, ସେମିତି ସବୁ ବୋହୂଙ୍କୁ ହବା ଦରକାର ତ? ଓବିଡିଏଣ୍ଟ ବୋହୂ?
ହଁ, ଓବିଡିଏଣ୍ଟ ବହୁତ ହବା ଦରକାର, କିନ୍ତୁ ମାନେ ସେମାନଙ୍କ ପାଖରେ ସିଚୁଏସନ କେମିତି କଣ ଥିବ, ସମସ୍ତେ ପରିସ୍ଥିତି ହିସାବରେ ଢଳି ଯାଆନ୍ତି, ମୁଁ ଯେତିକି ଜାଣିଛି। ତେଣୁ କାହା ଆଗରେ କେମିତି ପରିସ୍ଥିତି ଅଛି, ପରିସ୍ଥିତିକୁ ନେଇକି ସବୁବେଳେ ଠିକ ଡିସିସନ ନବା ଉଚିତ।
ଫ୍ୟାନ୍ସ ମାନଙ୍କୁ କଣ କହିବ?
ଫ୍ୟାନ୍ସ ମାନଙ୍କୁ ଏତିକି କହିବି, ସୁନା ଝିଅ ଆଜି ଯୋଉ ପୋଜିସନରେ ବି ଅଛି, ଯୋଉଠି ଅଛି, ଆମ ସମସ୍ତଙ୍କ ପରିଶ୍ରମ ସହିତ ଆପଣମାନଙ୍କ ଭଲ ପାଇବା ଆଉ ଆଶୀର୍ବାଦ ନିହାତି ରହିଛି। ସୁନା ଝିଅ ଆଗକୁ ଯେତେ ସାରା ବି ଏପିସୋଡ ହବାକୁ ଯାଉଛି, ଆପଣମାନେ ବହୁତ ସାରା ଭଲ ପାଇବା ଦିଅନ୍ତୁ ଆଉ ବ୍ଲେସିଂସ୍ ଦିଅନ୍ତୁ। ଆଶା କରିବୁ ଆମେ ଯେ ଆପଣମାନଙ୍କ ଭଲ ପାଇବା ଆମକୁ ନିଶ୍ଚୟ ମିଳିବ। Love you all, thank you.
ତ ନିହାତି ଭାବରେ ଅନେକ ଲୋକ ଭଲ ପାଇବା ଦଉଛନ୍ତି ପ୍ରିୟାଙ୍କୁ, ଆହୁରି ଭଲ ପାଇବା ଦିଅନ୍ତୁ। ଆଉ ସୁନା ଝିଅ ସବୁବେଳେ ସୁନା ଝିଅ ହେଇକି ରୁହନ୍ତୁ। ଆମକୁ ଆଗକୁ କେବେ ଆଉ କୋଉ ଚ୍ୟାନେଲରେ ଦୁଷ୍ଟ ଝିଅ ହେଇକି ନ ଦେଖିବାକୁ ପଡୁ। ତ ନିହାତି ଭାବରେ ବହୁତ ଭଲ ପାଇବା ଦିଅନ୍ତୁ। ଯୋଉ ଶୋକୁ ଆପଣ ନମ୍ବର ୱାନରେ ରଖିଛନ୍ତି, ସେ ସେମିତି ନମ୍ବର ୱାନ୍ ହେଇକି ରହୁ। ଆଉ ଅଙ୍କିତା ଏମିତି ହିଁ ସବୁବେଳେ ଚୁଲବୁଲି ହେଇଥାନ୍ତୁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ତପନଙ୍କ ସହିତ ସୀମା ଦାସ, ଓଡ଼ିଶା ଭାସ୍କର।